ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲି ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗାଙ୍ଗୁଲିଙ୍କର ଏ ଟ୍ୱିଟ୍ରୁ ଏଭଳି କିଛି ସଂକେତ ମିଳିଛି। ସେ କିଛି ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଗାଙ୍ଗୁଲି ଟ୍ୱିଟ୍ କରିଛନ୍ତି। ଏଥିପାଇଁ ସେ ସମସ୍ତଙ୍କ ସମର୍ଥନ ଲୋଡ଼ିଛନ୍ତି। ସେ ଯାହା କରିବାକୁ ଯାଉଛନ୍ତି ତାହା ଅନେକ ଲୋକଙ୍କୁ ସହାୟକ ହେବ ବୋଲି ଗାଙ୍ଗୁଲି କହିଛନ୍ତି। ଗାଙ୍ଗୁଲି ସକ୍ରିୟ ରାଜନୀତିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ବର୍ଷ ପ୍ରିନ୍ସ ଅଫ୍ କୋଲକାତା କ୍ରିକେଟ କ୍ୟାରିୟରର 30 ବର୍ଷ ପୂରଣ କରିଛନ୍ତି। ଭାରତର ଲୋକପ୍ରିୟ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ ସୌରଭ ଗାଙ୍ଗୁଲି 1991-92ରେ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ 113 ଟେଷ୍ଟ ଏବଂ 311ଟି ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। 59ଟି ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଗାଙ୍ଗୁଲି। ଗଡ୍ ଅଫ୍ ଅଫସାଇଡ୍ ଭାବେ କ୍ରିକେଟ ମହଲରେ ପରିଚିତ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତୀୟ ଦଳ 2003 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏକ ଲଢୁଆ ଏବଂ ଶକ୍ତିଶାଳୀ ଦଳରେ ପରିଣତ ହୋଇଥିଲା।